ଏବେ ଆସନ୍ତୁ ଦେଖିବା ବିଜେଡିର ସାମ୍ୱାଦିକ ସମ୍ମିଳନୀ।
ଦେଶ ବି ହେଇପାରୁନାହାନ୍ତି। ଯେତେବେଳେ ଭାରତବର୍ଷକୁ ଆସିଲା ଏଇ ମହାମାରୀଟି, ପ୍ରଥମେ ଦକ୍ଷିଣ ଏବଂ ପଶ୍ଚିମ ରାଜ୍ୟମାନଙ୍କୁ ଭାରତବର୍ଷର ଆକ୍ରାନ୍ତ କଲା। ସେତେବେଳେ ମଧ୍ୟ ଆମେ ଦେଖିଲୁ କି ପ୍ରକାର ଭାବରେ ଅନେକ କ୍ରିଟିକାଲ ମେଡିକାଲ ଇକ୍ୱିପମେଣ୍ଟ ଯେଉଁଗୁଡ଼ିକ ରହିଛି ତାର ଅଭାବ ଦେଖାଗଲା। ଏହି ସନ୍ଦର୍ଭରେ ଯେତେବେଳେ ଓଡ଼ିଶା ମାର୍ଚ୍ଚ ମାସରେ ଆମେ ଦେଖିଲୁ କି ପ୍ରକାର ଭାବରେ କରୋନା ବ୍ୟାପୁଛି, ଯେତେବେଳେ କି ଓଡ଼ିଶାରେ ସେ ପ୍ରକାର ବିଶେଷ ସଂକ୍ରମଣ ନଥିଲା, ଓଡ଼ିଶା ସରକାର ଖୁବ୍ କ୍ଷିପ୍ର ଗତିରେ ବହୁତ ଫାଷ୍ଟ ମୁଭ୍ କରିକି କ'ଣ କଲେ? ସେମାନେ ସିଚୁଏସନକୁ ଆନାଲାଇଜ କଲେ ଏବଂ ଆନାଲାଇଜ କରିବା ସହିତ ଇମିଡିଏଟଲି ଅତି କ୍ଷିପ୍ର ବେଗରେ ହେଲ୍ଥ କେୟାର ଫ୍ୟାସିଲିଟିକୁ ରିଭାମ୍ପ କରାଗଲା। ପ୍ରଥମ ଥର ପାଇଁ ବୋଧେ ବିଶ୍ୱରେ, ଚାଇନା ବୋଧେ ଦ୍ୱିତୀୟ ଆସିବ, ପ୍ରଥମ ଥର ପାଇଁ ବିଶ୍ୱରେ ବୋଧେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଏକମାତ୍ର ସ୍ଥାନ ଯିଏକି କୋଭିଡ ମୁକାବିଲା ପାଇଁ ଡେଡିକେଟେଡ କୋଭିଡ ହସ୍ପିଟାଲ ଆରମ୍ଭ କଲା ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ ପାଖାପାଖି 6000 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ଗଢ଼ି ଉଠିଲା। ଆପଣ ଦେଖିଛନ୍ତି କି ପ୍ରକାର ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଗଢ଼ି ଉଠିଲା। ଯେତେବେଳେ 5 ଲକ୍ଷ ଆମର ଓଡ଼ିଆ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଫେରିଲେ, ସେତେବେଳେ ତାଙ୍କୁ ଏଇ ଟେମ୍ପୋରାରୀ ମେଡିକାଲ ସେଣ୍ଟର, ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ କି ପ୍ରକାର ଭାବରେ ରଖାଗଲା। ଯେତେବେଳେ ଅନ୍ୟ ରାଜ୍ୟମାନେ ଯେ ଚିନ୍ତା କରୁଛନ୍ତି, ଅନ୍ୟ ରାଜ୍ୟମାନେ କହିଲେଣି କି ଜୁଲାଇ ଶେଷ ସୁଦ୍ଧା 5 ଲକ୍ଷ ସଂକ୍ରମଣ ତାଙ୍କର ହେଇଯିବ, ସେତେବେଳେ ଏଇ ପ୍ରକାର ଭାବରେ ହେଲ୍ଥ କେୟାର ଫ୍ୟାସିଲିଟିକୁ ଡେଭଲପ କରିଚାଲିଲେ ଓଡ଼ିଶା ସରକାର ଅତି କ୍ଷିପ୍ର ଗତିରେ। ଏବଂ ସେଥିପାଇଁ ଆଜି ଭାରତବର୍ଷରେ ଓଡ଼ିଶା ସୁନାମ ଅର୍ଜନ କରିଛି କି କି ପ୍ରକାର ଭାବରେ କୋଭିଡ ମୁକାବିଲାରେ ଭାରତବର୍ଷରେ ଶ୍ରେଷ୍ଠ ସ୍ଥାନ ଆଜି ଓଡ଼ିଶାର, ମୃତ୍ୟୁ ହାରରେ ସବୁଠାରୁ କମ୍ ମୃତ୍ୟୁ ହାର ଓଡ଼ିଶାର। ଏବଂ ଏଇ ପୃଷ୍ଠଭୂମି ଉପରେ ଆମେ ଆରମ୍ଭ କରିବା। କରୋନାର ଏଇ ପୃଷ୍ଠଭୂମି ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ ଆରମ୍ଭ କଲେ, ଅତି କ୍ଷିପ୍ର ବେଗରେ ଏସବୁ କାର୍ଯ୍ୟ ହେଲା, ଓଡ଼ିଶାବାସୀ ଆଶ୍ୱସ୍ତ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଲା କାର୍ଯ୍ୟ। ସେତେବେଳେ ଲକଡାଉନଟି ଆସିଲା। ଯେତେବେଳେ ଲକଡାଉନ ଆସିଲା, ଅସୁବିଧା କ'ଣ ହେଲା? ବିଶେଷ କରି କ୍ରିଟିକାଲ ମେଡିକାଲ ଇକ୍ୱିପମେଣ୍ଟ ପାଇଁ ଗୋଟେ ବଡ଼ ଧରଣର ଅସୁବିଧା ଦେଖାଗଲା। ସେ ଅସୁବିଧା କ'ଣ ଥିଲା, ତାକୁ ଯିବା ଆଗରୁ ମୁଁ ଆଉ ଗୋଟିଏ ବିଷୟ କହେ। ଯେତେବେଳେ ଲକଡାଉନଟି ଆସିଲା, ଆମେ ସମସ୍ତେ ସାନିଟାଇଜର ପାଇଁ ଖୋଜିଲେ। କେତେ ଜଣ ଆମ ଭିତରୁ ସାନିଟାଇଜର ବ୍ୟବହାର କରୁଥିଲେ ତା ଆଗରୁ? ଖୁବ୍ କମ୍ ଲୋକ କରୁଥିବେ। ଆମେ ତ ସାନିଟାଇଜର ଖୋଜିଲେ। ସାନିଟାଇଜର ପାଇଁ ତ ମାର୍କେଟକୁ ଗଲାବେଳକୁ ସାନିଟାଇଜର ମିଳିଲା କି ନାହିଁ? ଉଚ୍ଚା ଦରରେ ମିଳିଲା। କାହିଁକି? ଡିମାଣ୍ଡ ବଢ଼ିଗଲା, ସପ୍ଲାଏ ନାହିଁ। ଚାହିଦା ବଢ଼ିଗଲା, ଆମ ପାଖରେ ସେତିକି ଯୋଗାଇବାର ସେତେବେଳେ ସକ୍ଷମତା ଭାରତବର୍ଷ ମଧ୍ୟରେ ନଥିଲା, ସେଥିପାଇଁ ପ୍ରାଇସ୍ ବଢ଼ିଲା। ଲକଡାଉନ ସମୟରେ ଟିକେ ଚିତ୍ର ମନେ ପକାନ୍ତୁ। ଯେତେବେଳେ ପନିପରିବା କିଣିବା ପାଇଁ ଆମେ ଯାଉଥିଲୁ, ସେତେବେଳେ ପନିପରିବା କିଣିଲା ବେଳକୁ ମଧ୍ୟ କେତେ ଚଢ଼ା ଦରରେ ମିଳୁଥିଲା। କାହିଁକି ନା ଚାହିଦା ବଢ଼ିଗଲା, ଡିମାଣ୍ଡ ବଢ଼ିଗଲା, ଟ୍ରାନ୍ସପୋର୍ଟେସନ ଅଟକିଗଲା, ଲକଡାଉନ ହେଇଗଲା ଏବଂ ସେଥିପାଇଁ ପ୍ରାଇସ୍ ସେଇ ରେଟ୍ ଗୁଡ଼ିକ ଘୁ ଘୁ ହୋଇ ବଢ଼ିଲା। ଏହି ସନ୍ଦର୍ଭରେ ଆଜି ଆମକୁ କୋଭିଡ ମୁକାବିଲା ପାଇଁ ଯେତେବେଳେ ରାଜ୍ୟ ସରକାର ମେଡିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, କିଣିଛନ୍ତି, ଏହି ସନ୍ଦର୍ଭରେ ଦେଖିବା ଦରକାର। ଡିମାଣ୍ଡ ବଢ଼ି ଚାଲିଲା ମାସ୍କର, ଡିମାଣ୍ଡ ବଢ଼ି ଚାଲିଲା ସାନିଟାଇଜରର, ଡିମାଣ୍ଡ ବଢ଼ି ଚାଲିଲା ଭେଣ୍ଟିଲେଟରର, ଡିମାଣ୍ଡ ବଢ଼ି ଚାଲିଲା ପିପିଇ ୟୁନିଟ୍ର। କ'ଣ ରାତାରାତି ସବୁ ଜିନିଷ ମାନୁଫ୍ୟାକ୍ଚରିଂ ହେଇଗଲା କି ଦେଶରେ? ନାହିଁ। ବିଦେଶରୁ ଆସିପାରିଲା କି? ନାହିଁ। ସେତେବେଳେ ରେଟ୍ ବଢ଼ିଲା, ପ୍ରାଇସ୍ ବଢ଼ିଲା ଏବଂ ଡିମାଣ୍ଡ ବଢ଼ିବା ସହିତ ସପ୍ଲାଏ କମ୍ ରହିଲା। It's a basic economics. ସେଇ ସମୟରେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରେସ୍ ପ୍ରେଜେଣ୍ଟେସନ ମାଧ୍ୟମରେ ଆପଣଙ୍କୁ ନେବି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ସନ୍ଦର୍ଭ ଦେଲା ପରେ ଅବିକା ଯେ ଆମେ ପ୍ରଥମରେ କୋଭିଡ ମୁକାବିଲା ପାଇଁ କି ପ୍ରକାର ଭାବରେ ଅନ୍ତରାଷ୍ଟ୍ରୀୟ ଏବଂ ରାଷ୍ଟ୍ରୀୟ ସ୍ତରରେ ଏସବୁ କାର୍ଯ୍ୟ ହେଲା ଦେଖିଲୁ। ଦ୍ୱିତୀୟରେ ଓଡ଼ିଶା କି ପ୍ରକାର ଭାବରେ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତି କଲା, ତା ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଲୁ। ତୃତୀୟରେ ଯଦି ଆପଣ ଦେଖିଲେ କି ପ୍ରକାର ଭାବରେ ଲକଡାଉନ ଦ୍ୱାରା ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ, ସେଥିପାଇଁ ପ୍ରାଇସ୍ ବଢ଼ିଲା। ନେକ୍ସଟ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ସାଙ୍ଗରେ ଚାଲିଥିବ, ଆପଣ ଆମ ସାଙ୍ଗରେ ରହିପାରିବେ। ପ୍ରୋକ୍ୟୁରମେଣ୍ଟ ଅଫ୍ ଇକ୍ୱିପମେଣ୍ଟସ୍ ଯୋଉଟା ରହିଲା, ଯେତେବେଳେ ଡିମାଣ୍ଡ ବଢ଼ିଛି ଇକ୍ୱିପମେଣ୍ଟର, ସପ୍ଲାଏ ନାହିଁ, ଚାହିଦା ବଢ଼ିଛି, ରେଟ୍ ଆପେ ଆପେ ଘୁ ଘୁ ହୋଇ ବଢ଼ିଲା। ସେତେବେଳେ ପ୍ରତ୍ୟେକଟି ଦେଶ ଏବଂ ଭାରତବର୍ଷର ମଧ୍ୟ ପ୍ରତ୍ୟେକଟି ରାଜ୍ୟ ଚେଷ୍ଟିତ ରହିଲେ କି ପ୍ରକାର ଭାବରେ ଆମେ ଆମ କ୍ରିଟିକାଲ ମେଡିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ଆଣିବା ଏବଂ ଏଇ ଇକ୍ୱିପମେଣ୍ଟ ଗୁଡ଼ିକ ଆଣିଲା ପରେ ଆମର ରାଜ୍ୟବାସୀଙ୍କୁ ପ୍ରୋଟେକ୍ସନ କରିବା। ଓଡ଼ିଶା ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କଲା। ଆମେ ଜାଣିଛୁ, ସର୍ଜିକାଲ ମାସ୍କ ବିଷୟରେ ଟିକେ ଚର୍ଚ୍ଚା ହେବ। ସର୍ଜିକାଲ ମାସ୍କ ଆମେ ସମସ୍ତେ ଜାଣିଛୁ ଆମର କୋଭିଡ ଯୋଦ୍ଧାମାନଙ୍କ ପାଇଁ ଏକ ଅସ୍ତ୍ର। ଅସ୍ତ୍ର କ'ଣ ଯେ କି ପ୍ରକାର ଭାବରେ ଯେତେବେଳେ ସେମାନେ କରୋନାର ମୁକାବିଲା କରୁଛନ୍ତି, ଯୁଦ୍ଧ କରୁଛନ୍ତି, ନିଜର ଜୀବନକୁ ବାଜି ଲଗାଉଛନ୍ତି, ସେତେବେଳେ ନିଜକୁ ସୁରକ୍ଷା ଦେବା ପାଇଁ କି ପ୍ରକାର ଭାବରେ ସର୍ଜିକାଲ ମାସ୍କର ବ୍ୟବହାର ହୁଏ ଆମେ ଜାଣିଛୁ। ସେଥିରେ ବିରାଟ ବଡ଼ ଆପଣ ଯଦି ଦେଖିବେ, କରୋନା ଆମର ୱାରିୟର୍ସ ରହିଛନ୍ତି, ଡାକ୍ତରମାନେ ରହିଛନ୍ତି, I'm sorry, ଡାକ୍ତରମାନେ ରହିଛନ୍ତି, ନର୍ସମାନେ ରହିଛନ୍ତି, ମେଡିକାଲ ପ୍ରଫେସନାଲ୍ସ ରହିଛନ୍ତି, ହେଲ୍ଥ କେୟାର ପ୍ରଫେସନାଲ୍ସ ରହିଛନ୍ତି, ଆଶା ଦିଦିମାନେ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଆମର ପୋଲିସ ଭାଇ ଭଉଣୀମାନେ ରହିଛନ୍ତି। ସମସ୍ତଙ୍କ ପାଇଁ ଏଇ ପ୍ରକାରର ସର୍ଜିକାଲ ମାସ୍କର ଗୋଟେ ହ୍ୟୁଜ୍ ଆବଶ୍ୟକତା ପଡ଼ିଲା। ଭାରତ ବର୍ଷ ସାରା ଗୋଟେ ହାହାକାର ସୃଷ୍ଟି ହେଲା। ରାଜ୍ୟ ସରକାର ସେତେବେଳେ ଚିନ୍ତା କଲେ, ଇମିଡିଏଟଲି ଆମେ ଆସେସମେଣ୍ଟ କରିବା, କେତେ ଆମକୁ ମାସ୍କ ଦରକାର। ମୁଁ ସ୍ପେସିଫିକଲି ମାସ୍କ ଉପରେ ଯାଉଛି ଆଜି, ଅନେକ ଆହୁରି ପ୍ରସଙ୍ଗ ରହିଛି। ସେତେବେଳେ ଗୋଟେ ଟେକ୍ନିକାଲ କମିଟି ଗଠନ କରାଗଲା ହେଲ୍ଥ ଡିପାର୍ଟମେଣ୍ଟ ଅନ୍ତର୍ଗତ। ଏଇ ହେଲ୍ଥ ଡିପାର୍ଟମେଣ୍ଟ ଅନ୍ତର୍ଗତ ଯେଉଁ ଟେକ୍ନିକାଲ କମିଟି ବସିଲା, ସେଇ ଟେକ୍ନିକାଲ କମିଟି ଅନୁଧ୍ୟାନ କଲା ପରେ ସେମାନେ କହିଲେ ଯେ 5 କୋଟି ମାସ୍କର ଆବଶ୍ୟକତା ରହିଛି। ଏଇ ଯେଉଁ 5 କୋଟି ମାସ୍କର ଆବଶ୍ୟକତା ରହିଛି, ୟାକୁ ପୂରଣ କରିବା ପାଇଁ ଓଡ଼ିଶା ଅତି କ୍ଷିପ୍ର ବେଗରେ, ସ୍ପିଡରେ ଆଗକୁ ଗଲା। ତାର ଆଜି ଆପଣ ଦେଖିପାରୁଛନ୍ତି କି ପ୍ରକାର ଭାବରେ ଭାରତ ବର୍ଷରେ ସବୁଠାରୁ କମ୍ ମୃତ୍ୟୁ ହାର ଆମର ଅଛି ଏବଂ ଆମର କରୋନା ଯୋଦ୍ଧାମାନଙ୍କୁ ଆମେ ସୁରକ୍ଷା ଦେଇପାରୁଛୁ, ଜୀବନ ଉପରେ ତାଙ୍କର କୌଣସି ଆଞ୍ଚ ହେଉନାହିଁ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଯେତେବେଳେ ଏଇ ପ୍ରକାର ଭାବରେ ଗୋଟେ ଟେକ୍ନିକାଲ କମିଟି ହେଲା, ଏଇ ଟେକ୍ନିକାଲ କମିଟି 5 କୋଟିର ଗୋଟିଏ ଫିଗର ଦେଲା। 5 କୋଟି ଗୋଟିଏ ରାଜ୍ୟ ଯେତେବେଳେ ମାଗୁଛି, ଆପଣ ଭାବନ୍ତୁ ଭାରତ ବର୍ଷରେ ଯଦି ସବୁ ରାଜ୍ୟର ଚାହିଦାକୁ ଆପଣ ନେଇଯିବେ, କେତେ କୋଟି ମାସ୍କର ଆବଶ୍ୟକତା ରହିଛି। ସେତେବେଳେ ଓଡ଼ିଶାରେ ମାସ୍କ ପ୍ରଡକ୍ସନ ହେଉନଥିଲା। ଅବି ପ୍ରଶ୍ନ ହେଉଛି ଏଇଠି କି ତାହେଲେ ଓଡ଼ିଶା ବାହାରିଲା, ପ୍ରଡକ୍ସନ ଯେଉଁଠି ଆପଣଙ୍କର ହେଉଛି ପ୍ରାୟ ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଭାରତରେ ଏବଂ ପଶ୍ଚିମ ଭାରତରେ ପ୍ରାୟ ପ୍ରଡକ୍ସନ ହେଉଛି। ଯେତେବେଳେ ଆମେ ବାହାରିଲୁ, ଯେଉଁ ରେଟ୍ ଫେବୃଆରୀ ମାସରେ ଟଙ୍କାଏ ଥିଲା ଗୋଟିଏ ମାସ୍କ ପାଇଁ, ସେଟା ଘୁ ଘୁ ହେଇ ବଢ଼ିଯାଇଛି। କାହିଁକି ବଢ଼ିଲା ଆପଣ କହିବେ? ଏଥିପାଇଁ ବଢ଼ିଲା କାରଣ ଯେତେବେଳେ ଲକଡାଉନ ହେଲା, ଲକଡାଉନ ଯୋଗୁଁ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଗଲା। ଯେତେବେଳେ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଗଲା, ତାଙ୍କ ଲେବର ମାନଙ୍କର ସିଚୁଏସନ ଆପଣ ଦେଖିଲେ। ଭାରତ ବର୍ଷ ସାରା ଯେଉଁମାନେ ଲେବର ଭାବରେ କାମ କରୁଥିଲେ, ସେମାନେ ତାଙ୍କର ନିଜ ନିଜ ରାଜ୍ୟକୁ ଫେରିବାକୁ ପ୍ରଚେଷ୍ଟା କଲେ। ସେତେବେଳେ ର ମେଟେରିଆଲ ମିଳିଲା ନାହିଁ, କଞ୍ଚାମାଲ ମିଳିଲା ନାହିଁ, ଟ୍ରାନ୍ସପୋର୍ଟେସନ ହେଲା ନାହିଁ। ସେଥିପାଇଁ ପ୍ରଡକ୍ସନ ସମ୍ପୂର୍ଣ୍ଣ ଭାବରେ ମାସ୍କର ଅଲମୋଷ୍ଟ ଠପ୍ ହେଇଗଲା। ଯେତେବେଳେ ପ୍ରଡକ୍ସନ ଠପ୍ ହେଇଯାଏ, ସ୍ୱାଭାବିକ ଭାବରେ ସେତେବେଳେ ଡିମାଣ୍ଡ ବଢ଼ିଯାଏ ଏବଂ ଡିମାଣ୍ଡ ବଢ଼ିଲା ବେଳେ ଯଦି ସପ୍ଲାଏ କମିଯିବ, ପ୍ରାଇସ୍ ଆପେ ଆପେ ବଢ଼ିବ। ସେଇଟା ହିଁ ହେଲା। ଭାରତ ବର୍ଷ ସାରା ସେତେବେଳେ 3 ପ୍ଲାଏ ମାସ୍କର, ଭେଣ୍ଟିଲେଟରର, ପିପିଇ ସୁଟ୍ର ଗୋଟେ ବଡ଼ ଅଭାବ ଦେଖାଗଲା। ଏଇ ପରିସ୍ଥିତିରେ ଓଡ଼ିଶା କ'ଣ କଲେ? ଓଡ଼ିଶା କ'ଣ କଲେ ତାକୁ ଆସିବା ଆଗରୁ କେନ୍ଦ୍ର ସରକାର କ'ଣ କଲେ ସେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଏଇ ପାୱାର ପଏଣ୍ଟକୁ ନେବି। ନେକ୍ସଟ ପାୱାର ପଏଣ୍ଟ ଯେ 21 ମାର୍ଚ୍ଚରେ ଏ ବର୍ଷ କେନ୍ଦ୍ର ସରକାର ଅନୁଭବ କଲେ କି ଆରେ, ମାସ୍କକୁ 10 ଟଙ୍କା ପର ମାସ୍କ ବୋଲି ଆମେ ନୋଟିଫାଏ କରିବା, 10 ଟଙ୍କାରୁ ଉର୍ଦ୍ଧ୍ୱରେ କେହି ମାସ୍କ ବିକିବେ ନାହିଁ। ଏଇଟା ହେଲା ପ୍ରାଇସ୍ 10 ଟଙ୍କା। କାହିଁକି 10 ଟଙ୍କା କଲେ? ଏଥିପାଇଁ 10 ଟଙ୍କା କଲେ କି ଯେଉଁମାନେ ମ୍ୟାନୁଫ୍ୟାକ୍ଚରର୍ସ ଥିଲେ, ଯେଉଁମାନେ କଳକାରଖାନା ଲଗେଇଥିଲେ ମାସ୍କର, ସେମାନଙ୍କର ଯେତେବେଳେ ଲକଡାଉନ ଯୋଗୁଁ ସେମାନଙ୍କର ପ୍ରଡକ୍ସନ ଅଟକି ଯାଇଛି, ତାଙ୍କର ଯେଉଁ ପର କ୍ୟାପିଟାଲ କଷ୍ଟ ବଢ଼ିଯାଇଛି, ସେମାନେ କହିଲେ ଆଜ୍ଞା, ଏତେ ଶସ୍ତାରେ ଆମେ ଦେଇପାରିବୁ ନାହିଁ, ଡିସଇନସେଣ୍ଟିଭାଇଜ ହେଇଗଲା। ସେତେବେଳେ ସେମାନେ କ'ଣ କଲେ? ସେମାନେ କହିଲେ ଆଜ୍ଞା, there was a scarcity, ତାର ଗୋଟେ ଅଭାବ ଦେଖାଗଲା। ଯେଉଁ ଅଭାବ ଦେଖାଗଲା, ସେତେବେଳେ କେନ୍ଦ୍ର ସରକାର ଅନୁଭବ କଲେ, ଠିକ ଅଛି ଭାଇ, ଆମେ 10 ଟଙ୍କାରେ ଆପଣ ମାସ୍କ ଦିଅନ୍ତୁ। ପ୍ରାଇସ୍ ଫିକ୍ସ କରିଦେଲେ 10 ଟଙ୍କାରେ। 21 ମାର୍ଚ୍ଚରେ ମନେ ରଖନ୍ତୁ ଫିକ୍ସ ହେଲା। ଠିକ 72 ଘଣ୍ଟା ପରେ, ଠିକ 72 ଘଣ୍ଟା, 3 ଦିନ ପରେ 24 ମାର୍ଚ୍ଚରେ ସେଟା 16 ଟଙ୍କାକୁ ବୃଦ୍ଧି କରାଗଲା। ଆପଣ କହିବେ କାହିଁକି? ତା କାରଣ ହେଉଛି କେନ୍ଦ୍ର ସରକାର ଅତି ବୁଦ୍ଧିମତାର କାର୍ଯ୍ୟ କରୁଛନ୍ତି, କିଛି ଭୁଲ କରୁନାହାନ୍ତି।
କେନ୍ଦ୍ର ସରକାର କ'ଣ କଲେ? ତ ସେ ଦେଖିଲେ, ମ୍ୟାନୁଫ୍ୟାକ୍ଚରର ମାନଙ୍କୁ କହିଲେ କି ଆରେ ବାବୁରେ, ତମେ 10 ଟଙ୍କାରେ ଦିଅ। ଲୋକ କହିଲେ, ଆଜ୍ଞା, ଆମେ 10 ଟଙ୍କାରେ ଦେଇପାରିବୁନୁ, କାରଣ ଆମ ପର କଷ୍ଟ ଇନକମ୍ ବଢ଼ିଯାଇଛି, ପ୍ରଡକ୍ସନ ୟୁନିଟ୍ ପିଛା ବଢ଼ିଯାଇଛି। ଯେତେବେଳେ ପ୍ରଡକ୍ସନ ବଢ଼ିଯାଇଛି, ଆମକୁ ପୋଷଉନି ଏଇଟା ଦେବା ପାଇଁ। ସେତେବେଳକୁ କେନ୍ଦ୍ର ସରକାର ବାଧ୍ୟ ହେଇକିରି 10 ଟଙ୍କାକୁ 16 ଟଙ୍କା କଲେ, କାରଣ ସିଏ ଆକ୍ଚୁଆଲ ମାର୍କେଟ ସିଚୁଏସନ ବୁଝିପାରିଲେ। ଆପଣ କହିବେ ନୋଟିଫିକେସନ ଗୁଡ଼ିକ କ'ଣ? ଏ ପାୱାର ପଏଣ୍ଟରେ ନୋଟିଫିକେସନ 1 ଆଉ 2 ଅଛି। ଏଟା ହେଲା ପ୍ରଥମ ନୋଟିଫିକେସନ, ଯେଉଁଥିରେ କି 21 ଆପଣଙ୍କର 10 ଟଙ୍କା କରାଯାଇଛି 21 ମାର୍ଚ୍ଚରେ। ୟାର PDF ହେରିକା ସବୁ ଆମେ ଆପଣଙ୍କୁ ଦେବା, କିଛି don't worry. ଦ୍ୱିତୀୟ ନୋଟିଫିକେସନ ଯେଉଁଟା ପୁଣି ଆସିଲା 24 ତାରିଖ ଦିନ, 16 ଟଙ୍କାକୁ ଫିକ୍ସ କରାଗଲା। ଏ ଦୁଇଟି ନୋଟିଫିକେସନ ଆସିଲା। ଏ ଦୁଇଟି ନୋଟିଫିକେସନ ଆସିଲା ପରେ କେନ୍ଦ୍ର ସରକାର, ଆମେ ଦେଖିବା ଓଡ଼ିଶାକୁ ଆସିବା ଆଗରୁ ମାସ୍କ ବିଷୟରେ ଅନ୍ୟ ରାଜ୍ୟମାନେ କ'ଣ କଲେ। ଆଜିକାଲି ଅନେକ ବାକ ବିତଣ୍ଡା ଚାଲିଛି ଅନ୍ୟ ରାଜ୍ୟମାନଙ୍କ ବିଷୟରେ। ଟିକେ ଅନ୍ୟ ରାଜ୍ୟମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ସେମାନେ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହୁଛି ଏବଂ ତାର ୱାର୍କ ଅର୍ଡର ମଧ୍ୟ ଦେଖେଇବି ମୁଁ ପାୱାର ପଏଣ୍ଟରେ। କିଛି ଲୁଚା ଛପା ନୁହଁ, ଏମିତି ଖାଲି କାଗଜ ଦେଖେଇକି ପଳେଇବାର ନାହିଁ। ଆପଣମାନଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ୱାର୍କ ଅର୍ଡର ଗୁଡ଼ିକ ଯେତିକି ଆସିଥିଲା ରାଜ୍ୟମାନଙ୍କ, ସେଟାକୁ ଆମେ ପାୱାର ପଏଣ୍ଟ ଭାବରେ ଅତି ଟ୍ରାନ୍ସପାରେଣ୍ଟଲି, ଅତି ସ୍ୱଚ୍ଛତାର ସହିତ ଆପଣଙ୍କ ସାମ୍ନାରେ ରଖିବୁ। କେରଳ, ମୁଁ ୱାର୍କ ଅର୍ଡର ଗୁଡ଼ିକ ଦେଖେଇବି ପରବର୍ତ୍ତୀ ସମୟରେ। କେରଳ ଗୋଟିଏ ମାସ୍କ ଏଇ ମାର୍ଚ୍ଚ ଏପ୍ରିଲ ସମୟରେ ସେମାନେ କେତେରେ କିଣୁଛନ୍ତି? 16 ଟଙ୍କାରେ। ମହାରାଷ୍ଟ୍ର କେତେରେ କିଣିଲେ? 16 ଟଙ୍କାରେ। ଗୁଜରାଟ କେତେରେ କିଣିଲା? 20 ଟଙ୍କାରେ। କର୍ଣ୍ଣାଟକ କେତେରେ କିଣିଲା? 18 ଟଙ୍କା 74 ପଇସାରେ। ପଶ୍ଚିମବଙ୍ଗ କେତେରେ କିଣିଲା? 17 ଟଙ୍କା 70 ପଇସାରେ। ତାମିଲନାଡୁ କେତେରେ କିଣିଲା? 15 ଟଙ୍କା 96 ପଇସାରେ। ଯଦି ଆପାତତଃ ଆପଣ ଦେଖିବେ, କେରଳ 16, ମହାରାଷ୍ଟ୍ର 16, ଗୁଜରାଟ 20, କର୍ଣ୍ଣାଟକା 19, ପଶ୍ଚିମବଙ୍ଗ 18, ତାମିଲନାଡୁ 16। ଆପଣ କହିବେ ୟାର ପ୍ରମାଣ କ'ଣ କୁହନ୍ତୁ? ପ୍ରମାଣ ମୁଁ ଦଉଛି। ଏଇ ଯୋଉ ଏଟା ବି ଆପଣଙ୍କୁ PDF ରେ ଦିଆଯିବ। ଏଇଟା ହେଲା ୱାର୍କ ଅର୍ଡର କେରଳା ଗଭର୍ଣ୍ଣମେଣ୍ଟର। କେରଳ ଗଭର୍ଣ୍ଣମେଣ୍ଟର ଯଦି ଆପଣ ତଳେ ଦେଖିବେ, ୱାର୍କ ଅର୍ଡରରେ ସ୍ପଷ୍ଟ ଭାବରେ ମେନସନ୍ଡ ଅଛି that the unit cost price is ଆପଣଙ୍କର 11 ଯୋଉ ର ମେଟେରିଆଲ ରହିଲା, ତା ଟୋଟାଲ ହେଇକିରି ଏଟା ଆସୁଛି ଆପଣଙ୍କର 16 ଟଙ୍କାକୁ। ତାପରେ ନେକ୍ସଟ ଆସିଲା ଆପଣଙ୍କର କର୍ଣ୍ଣାଟକା। କର୍ଣ୍ଣାଟକର ତଳେ ଯଦି ଆପଣ ଦେଖିବେ, ଯୋଉ ତାଙ୍କର ଆସିଛି, ସେଥିରେ ଆସୁଛି 17.83 per unit price. Work order ଅଛି, ୱାର୍କ ଅର୍ଡର ନମ୍ବର ଅଛି। ପଶ୍ଚିମବଙ୍ଗର ଆପଣ ଦେଖିବେ, ମଧ୍ୟବର୍ତ୍ତୀ ଭାଗରେ ଲେଖା ହେଇଛି ମାସ୍କ 40,000, ରେଟ୍ ଅଛି 15 ଟଙ୍କା। ତା ଉପରେ GST ତା ଠିକ ତଳକୁ ଲାଗିଛି। ସେଇଟାକୁ ମିଶେଇଲେ, 2 ଟଙ୍କା 70 ପଇସା ମିଶେଇଲେ ପଶ୍ଚିମବଙ୍ଗର ଆସୁଛି 17 ଟଙ୍କା 70 ପଇସା ଗୋଟେ ମାସ୍କ। ଏଇଟା ଆସିଲା ଆପଣଙ୍କ ତାମିଲନାଡୁର, କେତେ ଟଙ୍କା ଲେଖା ହେଇଛି? 15 ଟଙ୍କା 96 ପଇସା, ମାନେ 16 ଟଙ୍କା। ଆସିଲା ଗୁଜରାଟ। ଗୁଜରାଟ କେତେରେ କିଣିଛି? 20 ଟଙ୍କା। ତ ପ୍ରତ୍ୟେକଟି ବିଷୟ ଯୋଉ ଆପଣ ଦେଖିବେ, ଆପଣ ତାହେଲେ କହିବେ, ଏ ସସ୍ମିତ ବାବୁ, ଏମାନେ ତାହେଲେ କ'ଣ ଭୁଲ କଲେ? ନାଇଁ ନାଇଁ ଆଜ୍ଞା, ଏମାନେ ଠିକ କଲେ। ଏଇ ରାଜ୍ୟମାନେ ଠିକ କରିଛନ୍ତି। ଯେମିତି ଓଡ଼ିଶା ରାଜ୍ୟ ଠିକ କଲା, ଏଇ ରାଜ୍ୟମାନେ ମଧ୍ୟ ଠିକ କଲେ। କ'ଣ ଠିକ କଲେ? ଆରେ ଭାଇ, ନିଜର ଜୀବନ ଜୀବିକା ଆମର ଲୋକଙ୍କର ବଞ୍ଚେଇବା ନା ବଞ୍ଚେଇବା ନାହିଁ? ମାସ୍କର ଟଙ୍କାଏ ଆଠଣା ଚାରଣା ଗଣିବା ନା ମଣିଷ ଜୀବନକୁ ଆମେ ପ୍ରୋଟେକ୍ସନ ଦେବା, ମଣିଷ ଜୀବନ ବଞ୍ଚେଇବା କରୋନାରେ? ସେତେବେଳକୁ ଯେତେବେଳେ ଏଇସବୁ ରାଜ୍ୟ ଗୁଡ଼ିକ ଅତି ବୁଦ୍ଧିମତାର କାର୍ଯ୍ୟ କରିଲେ, କୌଣସି ଭୁଲ କରିନାହାନ୍ତି, କେବଳ ସୋଲ୍ ଇଣ୍ଟେନସନ ଥିଲା, ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ ଆମର କରୋନା ଯୋଦ୍ଧାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନ ଉପରେ କୌଣସି ବିପଦ ନ ଆସୁ। ଆମର ଡାକ୍ତରମାନେ, ନର୍ସ ମାନେ, ଆପଣଙ୍କର ହେଲ୍ଥ କେୟାର ୱାର୍କର ମାନେ, ପାରାମେଡିକ ମାନେ, ଆଶାକର୍ମୀ ମାନେ, ଅଙ୍ଗନବାଡ଼ି ୱାର୍କର ମାନେ, ଆମର ତମାମ ଯେଉଁ ପୋଲିସ ଭାଇ ଭଉଣୀମାନେ, ସମସ୍ତଙ୍କୁ ଯେମିତି ଉଚିତ ଭାବରେ ମାସ୍କ ଆମେ ପହଞ୍ଚେଇ ପାରିବା, ମେଡିକାଲ ଫ୍ୟାସିଲିଟିସ୍ ପହଞ୍ଚେଇ ପାରିବା। ଏବଂ ସେଥିପାଇଁ ଯେଉଁ କେନ୍ଦ୍ର ସରକାରଙ୍କର ନୋଟିଫିକେସନ 1 ଏବଂ ନୋଟିଫିକେସନ 2 ପରବର୍ତ୍ତୀ ସମୟରେ, ସେଇ ଅନୁଯାୟୀ ହିଁ ରାଜ୍ୟ ସରକାର ମାସ୍କ କିଣିଛନ୍ତି। ମୁଁ ସ୍ପଷ୍ଟ କରିଦିଏ, ଓଡ଼ିଶା ରାଜ୍ୟ ଆମେ ଗୁରୁତ୍ୱ ଦେଲୁ ଜୀବନ ବଞ୍ଚେଇବା ପାଇଁ। ଯେମିତି ଅନ୍ୟ ରାଜ୍ୟମାନଙ୍କର ମୁଁ ଉଦାହରଣ ଦେଲି, ଜୀବନ ବଞ୍ଚେଇବା କରୋନା ମହାମାରୀର ସମ୍ମୁଖୀନ ହେଇ ଯୁଦ୍ଧ କଲାବେଳକୁ ଆମର ପ୍ରଥମ କର୍ତ୍ତବ୍ୟ ଥିଲା। ଏବଂ ମୁଁ ବିଧିବଦ୍ଧ ଭାବରେ ଗଣମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, କେନ୍ଦ୍ର ସରକାରଙ୍କର ଯେଉଁ ଫିକ୍ସ ହେଇଛି 16 ଟଙ୍କା, 16 ଟଙ୍କାରୁ ଟଙ୍କାଏ ମଧ୍ୟ ବେଶୀ କୌଣସି ମାସ୍କ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି। ସ୍ପଷ୍ଟ। ଯେଉଁମାନେ ଗୁଜବ କରୁଛନ୍ତି, ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ବି ପଦେ କହିଦେବା ପାଇଁ ଚାହୁଁଛି, ଏଇ ଭିତରେ 16 ଟଙ୍କାଠୁ ଆଠଣା ବି ରାଜ୍ୟ ସରକାର ମାସ୍କ ପାଇଁ ବଢ଼େଇ ନାହାନ୍ତି। ତାମାନେ କେନ୍ଦ୍ର ସରକାରଙ୍କର ଯେଉଁ ନୋଟିଫିକେସନ ଥିଲା 16 ଟଙ୍କା, ସେଇ ନୋଟିଫିକେସନକୁ ଆମେ ଫିକ୍ସ କରିଛୁ। ତାପରେ ପ୍ରଶ୍ନ ଆସିଲା କି ଏସବୁ ଜିନିଷ ହେଲା, ଏସବୁ ପ୍ରଚେଷ୍ଟା ହେଲା, we must appreciate what is being done. ଏସବୁ ଚିନ୍ତାଧାରା ରହିଥିଲା, କାହିଁକି ରହିଥିଲା? ଯଦି ସେତେବେଳେ ଆମେ ଚିନ୍ତା କରିନଥାନ୍ତୁ ମାସ୍କ ପାଇଁ, କ୍ଷିପ୍ର ବେଗରେ, ଫାଷ୍ଟ ବେଗରେ ଆମେ ମାସ୍କ ଆଣିନଥାନ୍ତୁ, ତାହେଲେ କ୍ରସ୍ ଇନଫେକ୍ସନର ଡର ଥିଲା। ସେତେବେଳେ କ'ଣ ହେଇଥାନ୍ତା? ଆମର ଯେଉଁ କରୋନା ଯୋଦ୍ଧାମାନେ ଲଢ଼ୁଛନ୍ତି, ସେ କରୋନା ଯୋଦ୍ଧାମାନେ ଆଫେକ୍ଟେଡ୍ ହେଇଥାନ୍ତେ, ଆମର ଫ୍ୟାଟାଲିଟି ରେଟ୍ ବଢ଼ିଥାନ୍ତା, ମୃତ୍ୟୁ ହାର ବଢ଼ିଥାନ୍ତା। ଆଜି ସାରା ଭାରତ ବର୍ଷରେ ଚର୍ଚ୍ଚା ହେଉଛି, ଆରେ ଓଡ଼ିଶା ଏ ପ୍ରକାରର ଗୋଟିଏ ରାଜ୍ୟ ଯାହାର ମୃତ୍ୟୁ ହାର ସବୁଠାରୁ କମ୍, କେମିତି କଲା ଓଡ଼ିଶା? ଏଥିପାଇଁ କଲା, କାରଣ ଆମେ ମେଡିକାଲ ଇକ୍ୱିପମେଣ୍ଟକୁ ଖୁବ୍ ଆଗରୁ ଆଣିଥିଲୁ, ଏଇଟା ଚିନ୍ତା ନ କରି, କିନ୍ତୁ କେନ୍ଦ୍ର ସରକାରଙ୍କର ଆଇନ ମୁତାବକ। ଆଜି ଅନେକ ଲୋକ ଚିତ୍କାର କରୁଛନ୍ତି ମାସ୍କ କିଣା ବିକାକୁ ନେଇକି। ଅନେକ ଲୋକ ଆଜି ଚିନ୍ତା କରୁଛନ୍ତି, ଚିତ୍କାର କରୁଛନ୍ତି କି ଆଜ୍ଞା ମାସ୍କ କିଣା ବିକା ହେଇଛି, ଏଇଟା ହେଇଛି, ସେଇଟା ହେଇଛି। ଯଦି ଆମେ ସେତେବେଳେ ଆଜ୍ଞା ଟଙ୍କାଏ, 2 ଟଙ୍କା, 3 ଟଙ୍କାକୁ ଅନେଇଥାନ୍ତୁ, ଆଜି ଯଦି ମୃତ୍ୟୁହାର ବଢ଼ିଯାଇଥାନ୍ତା, ସେଇ ଲୋକମାନେ ବୁଲି ପଡ଼ିଥାନ୍ତେ, କହିଥାନ୍ତେ କ'ଣ ଆଜ୍ଞା ବିଜୁ ଜନତା ଦଳ ସରକାର, ଆପଣ ଟଙ୍କାଏ, 2 ଟଙ୍କା, 3 ଟଙ୍କାକୁ ବଞ୍ଚିବାକୁ ଯାଇକି ଗୋଟେ ମାସ୍କରେ ଆପଣ ଜୀବନ ଗୁଡ଼ିକ ବାଜିରେ ଲଗାଇଦେଲେ। ଆଜି ସେଇ ଲୋକଙ୍କର ଚିନ୍ତାଧାରା ବଦଳି ଯାଇଥାନ୍ତା। ସେଥିପାଇଁ ରାଜ୍ୟ ସରକାର କେବେ ହେଲେ ଚିନ୍ତା କରିନାହାନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନ୍ତର୍ଗତ କରିଛନ୍ତି। ଗୋଟେ ଜିନିଷ ସ୍ପଷ୍ଟ ଯେ ଆମେ ସବୁବେଳେ ଚେଷ୍ଟିତ ରହିଛୁ କି ପ୍ରକାର ଭାବରେ ଅତି ବୋଲ୍ଡ ଡିସିସନ ନେଇ, ଭିଜନାରୀ ଷ୍ଟେଟମେଣ୍ଟସ୍ ନେଇ, ଷ୍ଟ୍ରଙ୍ଗ ଲିଡରସିପ୍ ନେଇ ଆମେ କାର୍ଯ୍ୟ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ମୁକାବିଲା କରିଛି, କୌଣସି ଗୋଟିଏ ରାଜ୍ୟ ଦେଖାଇ ଦିଅନ୍ତୁ ଯାହା ପାଖରେ କୋଭିଡ ଡେଡିକେଟେଡ୍ ହସ୍ପିଟାଲରେ ବେଡ୍ କାପାସିଟି 6000 ଅଛି। ଭାରତ ବର୍ଷରେ କେହି ଅଛି? କେହି ନାହାନ୍ତି। ଅନ୍ତରାଷ୍ଟ୍ରୀୟ ଯଦି ଆପଣ ମୃତ୍ୟୁହାର ଦେଖିବେ, ଭାରତ ବର୍ଷର ମୃତ୍ୟୁହାର ଦେଖିବେ, ଓଡ଼ିଶା ଯଥେଷ୍ଟ ଆଗରେ ଅଛି, 1 ନମ୍ବରରେ ଅଛି। ସେତେବେଳକୁ ଗତ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ତ୍ୟାଗ ରହିଛି ଗତ 3 ମାସର, ସେ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗକୁ ଏ ପ୍ରକାର କୁଠାରଘାତ ନ କରନ୍ତୁ ଏଇ କଂଗ୍ରେସ ଦଳ। ସ୍ପଷ୍ଟ ଭାବରେ କହି ରଖେ, ଯେଉଁ ପ୍ରକାର ଭାବରେ କଂଗ୍ରେସ ଦଳ ବିଗତ ଏଇ କିଛି ଦିନ ହେଲାଣି ଅପପ୍ରଚାର କରୁଛି, ମିଥ୍ୟା ପ୍ରଚାର କରୁଛି, ଭେଳିକି ସୃଷ୍ଟି କରୁଛି, ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ ପ୍ରକାର ଭାବରେ ସଂଶୟ ସୃଷ୍ଟି କରୁଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ଗତ 3 ମାସ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏତେ ପ୍ରଗତି କରିଛି, କୋଭିଡ ବାରରେ ଆମେ ଜିତୁଛୁ, ସେତେବେଳେ ସଜ ମାଛରେ ପୋକ ପକେଇବାର କାମ କରୁଛନ୍ତି କଂଗ୍ରେସ ଦଳ। ମୁଁ ସ୍ପଷ୍ଟ କହି ରଖେ, ଆମେ ଚେଷ୍ଟିତ ରହିଛୁ ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ। ବିଜୁ ଜନତା ଦଳ ଚେଷ୍ଟିତ ରହିଛି, ସରକାର ଚେଷ୍ଟିତ ରହିଛି କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀ ଏବଂ ବିଶେଷ କରି ଆମର କରୋନା ଯେଉଁମାନେ ୱାରିୟର ଅଛନ୍ତି, ଯୋଦ୍ଧା ଅଛନ୍ତି, ସେମାନଙ୍କର ଜୀବନ ଗୁଡ଼ିକ ପ୍ରୋଟେକ୍ସନ ରହିବ। ଅପରପକ୍ଷରେ ଅନେକ ମିଥ୍ୟା ପ୍ରଚାର କରାଯାଉଛି। କଂଗ୍ରେସ ଦଳ ଯେଉଁ ଲମ୍ବା ଚିଠାର ପ୍ରଶ୍ନ କରୁଛନ୍ତି, ଆମକୁ ତାଙ୍କୁ ଗୋଟେ ସରଳ ପ୍ରଶ୍ନ ହେଉଛି, 3 ମାସ ହେଲା ଆଜ୍ଞା ନବୀନ ବାବୁଙ୍କ ସରକାର ଏତେ ସବୁ କାମ କଲା, ଦେଶ ବିଦେଶରେ ଚର୍ଚ୍ଚିତ ହେଲୁ ଆମେ, ଆପଣମାନେ କ'ଣ କଲେ? ପ୍ରଶ୍ନ ଦୁଇଟି ପଚାରିକି ପ୍ରେସମିଟ୍ କରିବା ଛଡ଼ା କିଛି କରିଛନ୍ତି? ଆପଣ କୁଠାରଘାତ କରୁଛନ୍ତି। ଯଦି ସତ୍ସାହସ ଅଛି କୋର୍ଟକୁ ଯାଆନ୍ତୁ, ତଥ୍ୟ ପ୍ରମାଣ ନେଇକି ଯାଆନ୍ତୁ। ଯଦି ଆମେ ଭୁଲ ଅଛୁ କୋର୍ଟ ନିର୍ଦ୍ଦେଶ ଦବ, କିନ୍ତୁ ଏଇ ପ୍ରକାର ମିଡିଆ ମାଧ୍ୟମରେ ଆପଣ ଯୋଉ ଅପପ୍ରଚାର କରିକିରି କରୋନା ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗିବାର କାର୍ଯ୍ୟ କରୁଛନ୍ତି, ଏ ପ୍ରକାର ଅପଚେଷ୍ଟା ନ କରନ୍ତୁ। ଶେଷରେ ମୁଁ ଏତିକି କହିବି, ତାପରେ ଆମେ ପ୍ରଶ୍ନକୁ ଯିବା, ଯେ ଯଦି କଂଗ୍ରେସ ଦଳ ଯାହା ବି କରୁଛି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଏ ପ୍ରକାରର ଘୃଣ୍ୟ ରାଜନୀତି, ନିମ୍ନମାନର ରାଜନୀତି, ଶସ୍ତା ରାଜନୀତିକୁ କେବେ ହେଲେ ଓଡ଼ିଶାବାସୀ ପ୍ରଶ୍ରୟ ଦେବେ ନାହିଁ। ସ୍ପଷ୍ଟ ଜଣାପଡ଼ିଯାଉଛି କଂଗ୍ରେସ ଦଳର ଷ୍ଟ୍ରାଟେଜି। ଏଇ ପ୍ରକାରର ଶସ୍ତା ରାଜନୀତି କରିକିରି 20 ବର୍ଷରେ କଂଗ୍ରେସ ଦଳ ତା ପ୍ରାସଙ୍ଗିକତା ହରାଇଲାଣି। ଏଇ ପ୍ରକାରର ଆହୁରି ଶସ୍ତା ରାଜନୀତି କରନ୍ତୁ। ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଆପଣଙ୍କୁ ଅପ୍ରାସଙ୍ଗିକ କରିଦେଇଛନ୍ତି, ଏଇ ପ୍ରକାରର ଶସ୍ତା ରାଜନୀତି କରି ଆପଣ ଭାବୁଛନ୍ତି ଏ କରପସନ କ'ଣ ନା ବୋଫୋର୍ସ ଯେମିତି ହେଇଥିଲା, 2G ହେଇଥିଲା, 3G ହେଇଥିଲା, CWG ହେଇଥିଲା। କଂଗ୍ରେସ ଦଳ ଭାବୁଛି ଯେହେତୁ ତାଙ୍କର ସେ ସବୁ ଗୁଡ଼ିକ ହେଇଥିଲା, ସବୁଆଡ଼େ ସେଇଟା ହୁଏ। ହୁଏନି ଆଜ୍ଞା। ଆମେ ଆଶା କରିବୁ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗକୁ ଏ ପ୍ରକାର କୁଠାରଘାତ ନ କରୁ କଂଗ୍ରେସ ଦଳ ଏବଂ ଆମର କରୋନା ଯୋଦ୍ଧାମାନଙ୍କ ଯେଉଁ ପ୍ରଚେଷ୍ଟା ରହିଛି, ସେ ପ୍ରଚେଷ୍ଟାକୁ ହତାଦର ନ କରି, ତାଙ୍କ ମନୋବଳ ନ ଭାଙ୍ଗି ଆସନ୍ତୁ ମିଶିବା, ଏକାଠି କରୋନାର ଯୁଦ୍ଧ କରିବା। ଆଜି ବି ଆମେ କରୋନା ଯୁଦ୍ଧ ମଧ୍ୟରେ ଅଛୁ, କରୋନା ଛାଡ଼ିକି କୁଆଡ଼େ ପଳେଇ ନାହିଁ। ପ୍ରତିଦିନ ଆମର ନମ୍ବର ବଢୁଛି କରୋନାର। ଅବି ସମୟ ନୁହଁ ରାଜନୀତିର, ଅବି ସମୟ ହେଉଛି ଅଣ୍ଟା ଭିଡ଼ିବାର, ମିଶିବାର ଏବଂ ଏକା ସାଙ୍ଗରେ ଲଢ଼ିବାର। ଏବଂ ଯଦି ସତ୍ସାହସ ଅଛି, ଆମ ବିରୁଦ୍ଧରେ କିଛି ପ୍ରମାଣ ଅଛି, କୋର୍ଟ ଅଛନ୍ତି, ମାନ୍ୟବର କୋର୍ଟ, ସେଇଠିକି ଯାଆନ୍ତୁ, କୋର୍ଟ ପାଖରେ ଦିଅନ୍ତୁ, ଯାହା ନିର୍ଦ୍ଦେଶ ହେବ ଆମେ ସ୍ୱୀକାର କରିବୁ। ଧନ୍ୟବାଦ।
ଆଜ୍ଞା, ଆପଣ କେଉଁ କୋଭିଡ ଯୋଦ୍ଧାମାନଙ୍କୁ କେତେ ମାସ୍କ ଦେଇଛନ୍ତି ତାର ଡାଟା ଦେଇପାରିବେ ଆପଣ?
କ'ଣଟା
କେଉଁ କୋଭିଡ ଯୋଦ୍ଧାମାନଙ୍କୁ କେତେ ମାସ୍କ ବାଣ୍ଟିଛନ୍ତି ତାର ଡାଟା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଦଳ ଭାବରେ ତାଙ୍କ ପାଖରେ ନାହିଁ, କିନ୍ତୁ ସରକାରଙ୍କ ପାଖରେ ଯଦି ଥିବ ନିଶ୍ଚୟ ଆପଣ ସରକାରଙ୍କୁ ପଚାର।
କିନ୍ତୁ ଅଭିଯୋଗ ଆସୁଛି ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ କୌଣସି କୋଭିଡ ଯୋଦ୍ଧା ମାସ୍କ ଦିଆଯାଇନି। ଅଭିଯୋଗ ଆସୁଛି ଯେଉଁମାନେ କୋଭିଡ ଯୋଦ୍ଧା।
ମୋର ଅନୁରୋଧ ରହିବ, ଯେହେତୁ ଏଇଟା ସରକାରୀ ତଥ୍ୟ ବିଷୟରେ ଆପଣ କହୁଛନ୍ତି, ସରକାରଙ୍କୁ ପଚାରନ୍ତୁ। ଯଦି ସରକାର କହିପାରୁନାହାନ୍ତି, ଆମକୁ ପଚାରିବେ।
ସମୀର ସସ୍ମିତ ବାବୁ, ଯେ କଂଗ୍ରେସ କେବଳ ନୁହେଁ, ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମୀର ମହାନ୍ତି ଯିଏ ରାଜ୍ୟ ସଭାପତି, ତାଙ୍କୁ ଛାଡ଼ିଦେଲା ପରେ ବିଜେପିର ଅନ୍ୟାନ୍ୟ ଯେଉଁମାନେ ମୁଖପାତ୍ରମାନେ ଅଛନ୍ତି, ସେମାନେ ସବୁ ଏ ମାସ୍କ ଘୋଟାଲାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ଭୁବନେଶ୍ୱର ସାଂସଦ ଯିଏ ଅଛନ୍ତି ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ, ସେ ବି ମଧ୍ୟ ଖୋଲିଛନ୍ତି। ଆପଣ କହୁଛନ୍ତି କେବଳ କଂଗ୍ରେସ ଘଟଣାକୁ ନେଇକି ଉପରକୁ ନେଉଛି?
ବିଶେଷ କରି କଂଗ୍ରେସ ନେଉଛି ଏ ଘଟଣାକୁ। ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନଙ୍କର ପ୍ରଶ୍ନ ଅଛି, ଆମେ ତ ସବୁ ତଥ୍ୟ ପ୍ରମାଣ ଦେଲୁ, ସ୍ପଷ୍ଟ ଭାବରେ ଆପଣଙ୍କୁ ପ୍ରେସ୍ ରିଲିଜ୍ ଦେଉଛୁ, ଆପଣଙ୍କୁ ଅର୍ଡରର ୱାର୍କ କପି ଦେଉଛୁ, ତାଙ୍କୁ ପଚାରୁନାହାନ୍ତି ଆଜ୍ଞା, କେନ୍ଦ୍ର ସରକାର 10 ଟଙ୍କାରୁ 16 ଟଙ୍କା କାହିଁକି କଲେ? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଗୁଡ଼ିକ କାହିଁକି 20 ଟଙ୍କା, 16 ଟଙ୍କା, 18 ଟଙ୍କାରେ କିଣିଲେ? ତାର ଉତ୍ତର ସେମାନେ ଦିଅନ୍ତୁ। ଆମେ ତ ଆଜି ସ୍ପଷ୍ଟ ଭାବରେ ରଖୁଛୁ ଆପଣଙ୍କ ସାମ୍ନାରେ ୱାର୍କ ଅର୍ଡର ସହିତ, ସ୍ୱଚ୍ଛତାର ସହିତ। ଯଦି ଭାରତୀୟ ଜନତା ପାର୍ଟିର ୟା ଉପରେ କିଛି ଉତ୍ତର ଅଛି, ଦୟାକରି ଦିଅନ୍ତୁ।
ନାଇଁ, ଅପରାଜିତା ମ୍ୟାଡାମ କହୁଛନ୍ତି ଯେ ତାମିଲନାଡୁକୁ କାହିଁକି ଚଏସ୍ କରାଗଲା, ତାମିଲନାଡୁ କାହିଁକି କିଣାଗଲା ମାସ୍କ ଅର୍ଡର ଦିଆଗଲା।
ଆଜ୍ଞା, ତାମିଲନାଡୁ କ'ଣ ବ୍ୟାନ୍ ହେଇଯାଇଛି ନା ତାମିଲନାଡୁ ଭାରତବର୍ଷର ଅଙ୍ଗ ନାହିଁ? ଯଦି ଅପରାଜିତା ମ୍ୟାଡାମ କହୁଛନ୍ତି ବୋଲି ଆପଣ କହୁଛନ୍ତି, ସେ କହୁଛନ୍ତି ତାମିଲନାଡୁରୁ କାହିଁକି ଅଣା ହେଲା, ତାହେଲେ କହୁନାହାନ୍ତି କୋଉ ଅର୍ଡର ଆସିଛି କେନ୍ଦ୍ର ସରକାରଙ୍କର କି ତାମିଲନାଡୁରୁ ଆଜ୍ଞା ଆପଣ କିଣିବେନି, ତାମିଲନାଡୁ ଭାରତବର୍ଷର ଅଙ୍ଗ ନୁହଁ। ଏଟା ସ୍ପଷ୍ଟ କରିଦିଅନ୍ତୁ ଅପରାଜିତା ମ୍ୟାଡାମ। ଜଣେ ମାନ୍ୟବର ସାଂସଦ ଯେତେବେଳେ କହୁଛନ୍ତି, ସ୍ପଷ୍ଟ କରିବା ଦରକାର କି ତାମିଲନାଡୁ ଭାରତବର୍ଷର ଅଙ୍ଗ ନୁହଁ, ସେଇଠୁ ଆଉ କିଛି କିଣିପାରିବେନି, ବିକିପାରିବେନି।
ଆଜ୍ଞା, ଅନ୍ୟ ରାଜ୍ୟମାନଙ୍କରେ ତ କମ୍ ପ୍ରାଇସରେ ମାସ୍କ ମିଳୁଥିଲା ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ସିଭିଲ ସର୍ଭେ ହେଉଛି ସଂସ୍ଥା, ସେଠି ମଧ୍ୟ କମ୍ ପ୍ରାଇସରେ ମିଳୁଥିଲା। ତାହେଲେ ତାମିଲନାଡୁ କାହିଁକି କିଣାଗଲା ଅଧିକ ଟଙ୍କାରେ?
ଆଜ୍ଞା, ପ୍ରଥମ ବିଷୟ ହେଉଛି ଯେକୌଣସି ଜାଗାରୁ କିଣାଯାଉ, ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ରଖିଲୁ ୱାର୍କ ଅର୍ଡର ସହିତ, ଭେରିଫାଏ କରନ୍ତୁ, ପୁରା ପ୍ରାଞ୍ଜଳ ଭାବରେ ରଖିଲୁ ନା ନାହିଁ ପାୱାର ପଏଣ୍ଟରେ। ଆପଣ ପ୍ରଶ୍ନ କରୁନାହାନ୍ତି, 20 ଟଙ୍କାରେ ଯଦି ଅନ୍ୟ ରାଜ୍ୟ ନେଲା, ଓଡ଼ିଶା ରାଜ୍ୟ 16 ଟଙ୍କାରେ ନେଲା, ଅନ୍ୟାନ୍ୟ ରାଜ୍ୟ 16 ଟଙ୍କାରେ ନେଲେ, କାହିଁକି ନେଲେ? ବୁଦ୍ଧିମତ୍ତା ଅଛି ନା? କେନ୍ଦ୍ର ସରକାର 10 ଟଙ୍କାରୁ କାହିଁକି 16 ଟଙ୍କା ବୃଦ୍ଧି କଲେ? ବୁଦ୍ଧିମତ୍ତା ଅଛି ନା? ଅଜଣାତରେ ତ କରିନଥିବେ, ନିଶ୍ଚୟ ବୁଝିକିରି ଜାଣିକିରି କି ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି। ମୁଁ ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେଇପାରନ୍ତି। ଏଇ ଆଜି ଗୋଟିଏ ରିପୋର୍ଟ ଆସିଛି ଟାଇମ୍ସ ଅଫ୍ ଇଣ୍ଡିଆରେ, N95 mask price rises 250% in 4 months but no cap. N95 mask ଯୋଉଟାକି ବୃଦ୍ଧି ପାଇଲାଣି, ତାର ପ୍ରାଇସ୍ 4 ଗୁଣ ବୃଦ୍ଧି ହେଇଯାଇଛି, ଆଜି ପର୍ଯ୍ୟନ୍ତ କ୍ୟାପିଂ ହେଇନି। ଆମେ ଜାଣିଛୁ N95 କ'ଣ, ଏଇଟା ଗୋଟେ surgical mask, high end surgical mask N95। କାହିଁକି ଜାଣିଛନ୍ତି? ଏଇଥିରେ NPPA, ଯୋଉଟାକି ସରକାରୀ ସଂସ୍ଥା ଯିଏକି ୟାକୁ ଦେଖେ, ତତ୍ତ୍ୱାବଧାନ କରେ, NPPA କ'ଣ କହୁଛି? ସେ କହୁଛି ଯଦି ଆମେ କ୍ୟାପିଂ କରିବା ତାହେଲେ ଆମର ଭାରତବର୍ଷର ଯେଉଁ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସେମାନଙ୍କ ପାଇଁ ଏହା କୁଠାରଘାତ ହେବ। ଏଇ ପରିସ୍ଥିତିରେ ଅବିକା ଆମେ ପ୍ରାଇସ୍ କ୍ୟାପିଂ କରିପାରିବା ନାହିଁ। ଏଇଥିରେ ଲେଖା ହେଇଛି, ଆପଣଙ୍କୁ ମୁଁ କପି ଦେବି।
ଆଜ୍ଞା, ପ୍ରଶ୍ନ ଏଥିପାଇଁ ଉଠିଲା ଯେହେତୁ ଗାଡ଼ି ଆସି ପହଞ୍ଚିଲା ରାଜ୍ୟ ଅର୍ଥନୈତିକ ବାବଦରେ, ୟାକୁ ଫେରାଇ ଦିଆଗଲା, ମାଲ ଅର୍ଡର ଦିଆ ହେଇକି ଫେରାଇ ଦିଆଗଲା କାହିଁକି, ସେଥିପାଇଁ ପ୍ରଶ୍ନ ଉଠିଲା।
ଆଜ୍ଞା, ମୋର ଦୁଇଟି ଗୋଟେ ଛୋଟ ଜିନିଷ ମୁଁ କହିବି। ମୋର ଅନୁରୋଧ ହେଉଛି, ପ୍ରଥମ ବିଷୟ ହେଉଛି ମାସ୍କକୁ ନେଇକରି ଯେଉଁ ତଥ୍ୟ ପ୍ରମାଣ ଦେଲୁ ଆଜି ଆପଣଙ୍କ ସାମ୍ନାରେ, ଆପଣମାନେ ସମସ୍ତେ ଏଥିରେ ଏକମତ ହେବେ ଯେ କେବଳ ଓଡ଼ିଶା ନୁହଁ, ଅନ୍ୟାନ୍ୟ ରାଜ୍ୟ କରିଛନ୍ତି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କରିଛନ୍ତି, ଲୋକଙ୍କର ଜୀବନକୁ ବଞ୍ଚେଇବା ପାଇଁ କରିଛନ୍ତି, କରୋନା ଯୋଦ୍ଧାଙ୍କ ଜୀବନକୁ ବଞ୍ଚେଇବା ପାଇଁ କରିଛନ୍ତି। ସ୍ପଷ୍ଟ, ଏଥିରେ କୌଣସି ଦ୍ୱିମତ ନୁହଁ। ଅବି ପ୍ରସଙ୍ଗ ହେଉଛି କ'ଣ ହେଲା କ'ଣ ନାହିଁ, ସେ ଛୋଟ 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 ଜିନିଷ ଗୁଡ଼ାକ ଉପରେ ଆମେ ଆହୁରି ଚର୍ଚ୍ଚା କରିପାରିବା। କିନ୍ତୁ ମୋର କହିବା କଥା, ବିଜୁ ଜନତା ଦଳ ଭାବରେ ଆମେ ଆଗକୁ ଆସିଲୁ କାରଣ ସାଧାରଣରେ କୋଭିଡ ଯୋଦ୍ଧାମାନଙ୍କ ପାଖରେ, 4.5 କୋଟି ଲୋକଙ୍କ ପାଖରେ ଓଡ଼ିଶାର, ଯେଉଁମାନେ ଏତେ ତ୍ୟାଗ ବଳିଦାନ କରିଛନ୍ତି, ଜୀବନ ଜୀବିକାକୁ ନେଇକି ତ୍ୟାଗ ବଳିଦାନ କରିଛନ୍ତି, ଜୀବିକାକୁ ନେଇକି ତ୍ୟାଗ ବଳିଦାନ କରିଛନ୍ତି, ତାଙ୍କ ଉପରେ ଗୋଟେ ପ୍ରଶ୍ନ ଆସିଲା। ଆରେ ଆମେ ଚାହିଁଲୁ କି ଏ ପ୍ରକାର ଅପପ୍ରଚାର, ଏ ପ୍ରକାର ମିଥ୍ୟା ପ୍ରଚାର ୟାର ଅବସାନ ଘଟୁ। ଆମେ ଆଉ ସମୟ ଦବୁନୁ ୟାର ସବୁ ସ୍ପଷ୍ଟୀକରଣରେ। ଆମେ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ରଖିଦେଇଛୁ, ବିଜୁ ଜନତା ଦଳ ଆମେ ଲଢୁଛୁ କରୋନାର ଯୁଦ୍ଧ, କରୋନା ବିରୁଦ୍ଧରେ ଯୁଦ୍ଧ, ଆମେ ସେ ଯୁଦ୍ଧ ଜାରି ରଖିବୁ।
ଓକେ, ସସ୍ମିତ ବାବୁ, କହୁଛି କଂଗ୍ରେସ ଘୋଟାଲା ହେଇଛି, ବିଜେପି କହୁଛି ଅନିୟମିତତା ହେଇଛି।
ସସ୍ମିତା, ଆଉ ଗୋଟିଏ
ଗୋଟିଏ ବାକ୍ୟରେ ଆପଣ କହିବେ କି ଯେ ମାସ୍କରେ କୌଣସି ଅନିୟମିତତା ହେଇନି?
ମୁଁ ସ୍ପଷ୍ଟ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ମିଡିଆ ମାଧ୍ୟମରେ ସ୍ପଷ୍ଟ ଭାବରେ କହୁଛି, କୌଣସି ଭାବରେ ଅନିୟମିତତା ହେଇନାହିଁ, କୌଣସି ଜାଗାରେ ଅନିୟମିତତା ହେଇନାହିଁ। ଆଉ ଯଦି ଅନିୟମିତତା ହେଇଛି, ଆପଣ କହୁଛନ୍ତି ଅନିୟମିତତା ହେଇଛି, ତଥ୍ୟ ପ୍ରମାଣ ତ ଥିବ ଆପଣଙ୍କ ପାଖରେ, କୌଣସି ପ୍ରମାଣ ତ ଥିବ ଆପଣଙ୍କ ପାଖରେ, କୋର୍ଟ ତ ଅଛନ୍ତି ଆପଣଙ୍କ ପାଖରେ। ଆଜି ପର୍ଯ୍ୟନ୍ତ ଖଣ୍ଡେ ପ୍ରମାଣ କାହିଁକି ଆଜି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ, ମାନ୍ୟବର କୋର୍ଟଙ୍କ ସାମ୍ନାରେ ରଖିନାହାନ୍ତି?
ଯୋଉ ଆପଣ ନୋଟିଫିକେସନ କଥା କହୁଛନ୍ତି ଅସ୍ମିତ ବାବୁ,
ଆଜ୍ଞା, ଆଉ ଗୋଟେ ସାର୍, ଓଡ଼ିଶାରେ କଂଗ୍ରେସ ଅପେକ୍ଷା ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ଦେଶ, ଅନେକ ରାଜ୍ୟରେ ତାର ସରକାର ଚାଲୁଛି, ଯୋଉଠିକି 16 ଟଙ୍କାରୁ ଅଧିକ ଟଙ୍କାରେ ମଧ୍ୟ ମାସ୍କ କିଣାଯାଉଛି। ଯେମିତିକି ଆପଣ କହିଲେ ଗୁଜୁରାଟରେ 20 ଟଙ୍କାରେ କିଣା ହଉଛି। ତ ଭାରତୀୟ ଜନତା ପାର୍ଟି ଏଇଭଳି ଏକ ଶସ୍ତା ରାଜନୀତି କରୁଛି କି ଆପଣ ଭାବୁଛନ୍ତି ଯେ ଏ କଥାକୁ ଉଠେଇକି, ଦୁର୍ନୀତିକୁ ଉଠେଇକି?
ଆମେ କହୁଛୁ ଯେକୌଣସି ବ୍ୟକ୍ତି ବିଶେଷ, ଯେକୌଣସି ରାଜନୈତିକ ଦଳର ଯଦି ଏ ପ୍ରକାର ପ୍ରସଙ୍ଗକୁ ଉଠେଇକିରି ସଜମାଛରେ ପୋକ ପକେଇକିରି ଶସ୍ତା ରାଜନୀତି କରୁଛନ୍ତି, ଏଇଟା କେବଳ ବିଜୁ ଜନତା ଦଳ କି ଓଡ଼ିଶା ସରକାର ବିରୁଦ୍ଧରେ କରୁନାହାନ୍ତି, ଆପଣ 4.5 କୋଟି ଓଡ଼ିଶାବାସୀଙ୍କ ବିରୁଦ୍ଧରେ କରୁଛନ୍ତି ଏବଂ ଯୋଉ କରୋନା ଯୋଦ୍ଧାମାନେ ଆଜି ଲଢୁଛନ୍ତି ତାଙ୍କ ମନୋବଳକୁ ଆପଣ କ୍ଷୁଣ୍ଣ କରୁଛନ୍ତି।
24 ତାରିଖରେ ନୋଟିଫିକେସନ ଆପଣ କହିଲେ କେନ୍ଦ୍ର କରିଥିଲା, 21 ତାରିଖରେ ତାର କରିଥିଲା 10 ଟଙ୍କା, ତାପରେ 24 ତାରିଖରେ ସଂଶୋଧନ ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ କରିଥିଲେ, ଓଡ଼ିଶା ଔଷଧ ନିଗମ ଯୋଉ ଟେଣ୍ଡର କରିଥିଲେ 6 ଏପ୍ରିଲ, ଆପଣ ତାକୁ ପଢିଥିବେ, ସେଥିରେ 10 ଟଙ୍କା ଲେଖାଯାଇଛି PPE mask, surgical mask. 24ଟା ତ ଆଗ ଆସିଲା, ଏପ୍ରିଲ 6 ତ ପରେ ଆସିଲା। ତ ସେଇ ସମୟରେ ସେମାନେ ତ କହିପାରିଥାନ୍ତେ ଯେ ଆମେ ପରିବର୍ତ୍ତନ କରୁଛୁ, ସେ ସମୟରେ କହିଲେନି।
ଆଜ୍ଞା କିଏ କହିଲା କି
ନା, ଟିକେ ପ୍ରଶ୍ନ ଟିକେ ସରିନି। ତାପରେ ଯେତେବେଳେ କିଣିଲେ, 15 ତାରିଖରେ କିଣିଲେ ମାସ୍କ 9 ଟଙ୍କା 90ରେ କିଣିଲେ। ତାପରେ 24 ଘଣ୍ଟା ପରେ 17 ତାରିଖରେ କିଣିଲେ 16 ଟଙ୍କାରେ। ଏଇଠି ପ୍ରଶ୍ନ ଉଠୁଛି, ଯଦି 6 ତାରିଖରେ ସେମାନେ ଟେଣ୍ଡର କଲେ, ତାହେଲେ ତ ସେଇ ରେଟ୍ରେ କରିପାରିଥାନ୍ତେ 16 ତାରିଖରେ, ସେଇ ଅନୁସାରେ ତ କିଣା ଯାଇପାରିଥାନ୍ତା, କାହିଁକି ସେଟା କଲେନି ସରକାର?
ଆଜ୍ଞା ଯଦି ଭାଇ ଗୋଟେ ମୁଁ ଛୋଟ ଜିନିଷ ଆପଣଙ୍କୁ ପଚାରିବି, ଆପଣ 1000 ମାସ୍କ କିଣିବା ପାଇଁ ଯାଉଛନ୍ତି, ହେଇପାରେ ଆପଣଙ୍କୁ ଗୋଟିଏ ରେଟ୍ରେ ମିଳିଯିବ, ଗୋଟିଏ ଜାଗାରେ ବି ମିଳିଯିବ। ଯଦି ଆପଣ ଲକ୍ଷେ ମାସ୍କ କିଣିବାକୁ ଯିବେ, ଗୋଟିଏ ଜାଗାରେ ତ ମିଳିବନି। କିଏ କହିବ ଆଜ୍ଞା ମୁଁ ଆପଣଙ୍କୁ 8 ଟଙ୍କାରେ ଦେବି, କିଏ କହିବ ମୁଁ ଆପଣଙ୍କୁ 20 ଟଙ୍କାରେ ଦେବି, କିଏ କହିବ ମୁଁ ଆପଣଙ୍କୁ 15 ଟଙ୍କାରେ ଦେବି, କିଏ କହିବ ଆପଣଙ୍କୁ ମୁଁ 10 ଟଙ୍କାରେ ଦେବି।
ତାହେଲେ ସେଇ ଟେଣ୍ଡର ଅନୁସାରେ କିଣାଯାଇନି।
ତ କଥା ହେଉଛି ଆମର ମୂଳ ଲକ୍ଷ୍ୟ ଥିଲା କି ପ୍ରକାର ଭାବରେ ଆମେ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଏବଂ କରୋନା ଯୋଦ୍ଧାଙ୍କ ପାଇଁ ଯେଉଁ 5 କୋଟି ମାସ୍କର ଟେକ୍ନିକାଲ କମିଟି ସୁପାରିଶ କରିଥିଲା, ସେ 5 କୋଟି ମାସ୍କକୁ କି ପ୍ରକାର ଭାବରେ ଆଣିପାରିବା ଏବଂ ସାରିଦିଏ ଏବଂ କୌଣସି ନା କୌଣସି ଜାଗାରେ ମୁଁ ସ୍ପଷ୍ଟ କରିଦିଏ, କୌଣସି ବି ଜାଗାରେ ଏ ପ୍ରକାରର ହେଇନାହିଁ କି କେନ୍ଦ୍ର ସରକାରଙ୍କର ଯେଉଁ ସିଲିଂ ଅଛି 16 ଟଙ୍କା, ସେ 16 ଟଙ୍କାକୁ ଆମେ ଅତିକ୍ରମଣ କରିଛୁ।
ଆପଣଙ୍କ କଥା ଠିକ ଅଛି, ନାଇଁ, ଆପଣଙ୍କ କଥା ଠିକ ଅଛି, କିନ୍ତୁ ଆପଣ ଯାହା କହୁଛନ୍ତି ଯେ ସେଇ ଟେଣ୍ଡର ଅନୁସାରେ ତାହେଲେ କିଣାଯାଇନି ଏପ୍ରିଲ 6 ତାରିଖରେ,
ଆଜ୍ଞା ମୁଁ ଅବିକା ଆପଣ ଯଦି କହିବେ ହେଲ୍ଥ ସେକ୍ରେଟାରୀ ଭଳିଆ ମୁଁ ପ୍ରତି ଟେଣ୍ଡରକୁ ଖୋଲିକି ବସିବି, ମୁଁ ସେଟା ପସିବଲ ନୁହଁ।
ତଥ୍ୟ ତ ଆପଣ ଆଣିକି ଆସିଛନ୍ତି।
ନାଇଁ ନାଇଁ, ବିଲକୁଲ ମୁଁ ଦଳ ତରଫରୁ ଆସିଛି, ବିଜୁ ଜନତା ଦଳ ତରଫରୁ ଆସିଛି।
ହଁ,
ବିଜୁ ଜନତା ଦଳ ତରଫରୁ ଆମ ପାଖରେ ଯେଉଁ ତଥ୍ୟ ଅଛି ମାସ୍କକୁ ନେଇକିରି, କିଣାକୁ ନେଇକିରି, ସେଟା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆପଣଙ୍କ ଯେଉଁ ପ୍ରଶ୍ନ ରହୁଛି ଡିପାର୍ଟମେଣ୍ଟାଲ ଫାଇଲ ପତ୍ର, ଫାଇଲ ପତ୍ର କ'ଣ ବିଜୁ ଜନତା ଦଳ ପାଖରେ ଅଛି?
ନାଇଁ, ଆପଣ ଯୋଉ ଗ୍ରାଉଣ୍ଡରେ କହୁଛନ୍ତି 24 ତାରିଖରେ କେନ୍ଦ୍ର ନୋଟିଫିକେସନ କଲା 16 ତାରିଖରେ, ଠିକ ଅଛି, ଯେ 16 ଟଙ୍କା କରିବା ପାଇଁ ରାଜ୍ୟ ସେଇ ଅନୁସାରେ କଲା, ରାଜ୍ୟ ସେଇ ଅନୁସାରେ କଲା, ଟିକେ ଶୁଣନ୍ତୁ, ଟିକେ ଶୁଣି ସେଇ ଗ୍ରାଉଣ୍ଡରେ ଯଦି କେନ୍ଦ୍ର 24 ତାରିଖରେ କଲା, ତାହେଲେ ତ ଆପଣ ନୋଟିଫିକେସନ ସେଇଆ କରିଥାନ୍ତେ, ଟେଣ୍ଡରରେ ସେଇ 16 ଟଙ୍କା ହେଇଥାନ୍ତା।
ଆଜ୍ଞା ମୁଁ ଆଜ୍ଞା ଦେଖନ୍ତୁ, ମୁଁ ସ୍ପେସିଫିକ୍ସ ଆଡ଼କୁ ଯିବା ପାଇଁ ଚାହୁଁନି ଯାହାର ଡିପାର୍ଟମେଣ୍ଟର ଜୁରିସଡିକ୍ସନ ଅଛି।
ଏଇ ତ ଆପଣ ତ ସ୍ପେସିଫିକେସନ ତାରି ଉପରେ ଆଧାରିତ।
ମୁଁ ବିଲକୁଲ ମୁଁ ମାସ୍କର ପ୍ରୋକ୍ୟୁରମେଣ୍ଟ ବିଷୟରେ କହୁଛି, ଶୁଣି ଦିଅନ୍ତୁ, ମାସ୍କର ପ୍ରୋକ୍ୟୁରମେଣ୍ଟ ବିଷୟରେ କହୁଛି।
ନା,
ଯେଉଁ ବିରୋଧୀ ଦଳ, ଯେଉଁ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ ପ୍ରଶ୍ନ ଉଠାଉଛନ୍ତି କି ଆଜ୍ଞା ମାସ୍କ ଅନ୍ୟମାନେ ଶସ୍ତାରେ ନେଇଗଲେ, ଆପଣ ମହଙ୍ଗାରେ କିଣିଲେ, ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଉତ୍ତର ଦେଉଛୁ, କେନ୍ଦ୍ର ସରକାରଙ୍କର ନୋଟିଫିକେସନ ଦେଖନ୍ତୁ, ଅନ୍ୟ ରାଜ୍ୟମାନେ କି ପ୍ରକାର ଭାବରେ କିଣିଛନ୍ତି ଦେଖନ୍ତୁ, ଓଡ଼ିଶା ରାଜ୍ୟ କି ପ୍ରକାର ଭାବରେ କିଣିଛି। ଆମେ ସମସ୍ତେ ଏକ ବୃହତ ସ୍ୱାର୍ଥରୁ ଓଡ଼ିଶାବାସୀଙ୍କୁ କି ପ୍ରକାର ଭାବରେ କରୋନା ମୁକାବିଲା କରିପାରିବା ଏବଂ କୋଭିଡ ୱାରିୟର ମାନଙ୍କୁ କି ପ୍ରକାର ଭାବରେ ଆମେ ପ୍ରୋଟେକ୍ସନ ଦେଇପାରିବା, ତାଙ୍କ ଜୀବନ ରକ୍ଷା କରିପାରିବା, ସେଥିପାଇଁ ଚେଷ୍ଟିତ ଥିଲୁ।
ଟିକେ ଆପଣ କ୍ଲିୟର କରନ୍ତୁ, ଯଦି ଆପଣ କେନ୍ଦ୍ରର ଗାଇଡଲାଇନ ଅନୁସାରେ 24 ତାରିଖ ନୋଟିଫିକେସନ ଅନୁସାରେ କିଣାଯାଇଛି ମାସ୍କ, ରାଜ୍ୟ ସରକାର କିଣିଛନ୍ତି, ତାହେଲେ ତ ଏପ୍ରିଲ 6 ଯୋଉ ଟେଣ୍ଡର ହେଇଥିଲା ତାର ତ ପରିବର୍ତ୍ତନ ହେଇଥାନ୍ତା ସେଥିରେ।
ଭାଇ, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦିଏ, ନାଇଁ, ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦିଏ, ଯେଉଁ ନୋଟିଫିକେସନ ଆସିଛି କେନ୍ଦ୍ର ସରକାରଙ୍କ ପାଖରୁ, ସେଇ ନୋଟିଫିକେସନକୁ ମାନିକିରି ପ୍ରତ୍ୟେକଟି ପ୍ରୋକ୍ୟୁରମେଣ୍ଟ ରାଜ୍ୟ ସରକାର କରିଛନ୍ତି।
ଏଇଟା କୋର୍ଟ କଥା, ଏଇଟା ତ କୋର୍ଟ କଥା।
ଅନ୍ୟ କୌଣସି ପ୍ରୋକ୍ୟୁରମେଣ୍ଟ ହେଇନାହିଁ।
ମାର୍ଚ୍ଚ 24 ଆଗ ନା ଏପ୍ରିଲ 6 ଆଗ?
ଆଜ୍ଞା ଦେଖନ୍ତୁ, କଥା ହେଉଛି ମୁଁ ଏଠି ଯୁକ୍ତି କରିବା ପାଇଁ ଆଜ୍ଞା ଆସିନି।
ନାଇଁ,
ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ସମ୍ମୁଖରେ,
ଆପଣ କୋଶ୍ଚିନ୍ଟା ନିଅନ୍ତୁ ନା, ଆପଣ ତ ସେଇ ଅନୁସାରେ ଆପଣ କହୁଛନ୍ତି।
ବିଲକୁଲ ମୁଁ ତ କହୁଛି, ମୁଁ କହୁଛି ବିଲକୁଲ
ପ୍ରଶ୍ନ ସେଇଟା, ଯଦି କେନ୍ଦ୍ରର ଗାଇଡଲାଇନ ଅନୁସାରେ ଆପଣ କରିଛନ୍ତି, ତାହେଲେ 24 ତାରିଖକୁ ଆପଣ ମାନୁଛନ୍ତି, 16 ଟଙ୍କାକୁ କରିଛନ୍ତି, ତାହେଲେ ତ ଏପ୍ରିଲ 6ରେ ସେଇଟା ରିଫ୍ଲେକ୍ଟ ହେଇଥାନ୍ତା ଅଲରେଡି।
ଆଜ୍ଞା, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଯେଉଁ ତଥ୍ୟ ପ୍ରମାଣ ଆମେ ଦେଇଛୁ ସେ ତଥ୍ୟ ପ୍ରମାଣକୁ ତ ଟିକେ ଆପଣ ତନଖନ୍ତୁ, ସେ ତଥ୍ୟ ପ୍ରମାଣକୁ ତ ଆପଣ ଦେଖନ୍ତୁ। ଆମେ କ'ଣ ଏଇ ଗୋଟେ ଦିନରେ ସବୁ ଜିନିଷ ସରିଗଲା କି? ଆପଣ ତଥ୍ୟ ପ୍ରମାଣ ମୁଁ ଆପଣଙ୍କୁ ଦଉଛି, ସେଇ ଏକ୍ଜାକ୍ଟଲି ତ ଯେଉଁ ତଥ୍ୟ ପ୍ରମାଣ ମୁଁ ଆପଣଙ୍କୁ ଦଉଛି ସେ ତଥ୍ୟ ପ୍ରମାଣକୁ ତ ଆପଣ ଗ୍ରହଣ କରନ୍ତୁ।
ଆମେ ତଥ୍ୟ ଆପଣ ଆକ୍ସେପ୍ଟ କରୁଛୁ, ଆପଣ ଯାହା କରୁଛନ୍ତି ଠିକ୍। ହଁ, ଠିକ୍ ଅଛି, ଆମେ ଗ୍ରହଣ କରୁଛୁ।
ଠିକ ଅଛି, ଆପଣ ତାକୁ ତର୍ଜମା କରନ୍ତୁ।
ଆମେ
ପ୍ରେସ୍ ରିଲିଜ ଆସୁଛି, ପ୍ରେସ୍ ରିଲିଜକୁ ପଢ଼ନ୍ତୁ। ତାପରେ ଯଦି ମନରେ କୌଣସି ସଂଶୟ ଅଛି ତାହେଲେ ଆପଣ ପଚାରନ୍ତୁ।
ପ୍ରଥମ
ଆପଣ ଯଦି କହିବେ ଅବିକା, ଶୁଣନ୍ତୁ, ମୁଁ ଏଇଠି ଯୁକ୍ତି କରିବା ପାଇଁ ଆଜ୍ଞା ଆସିନି। ମୁଁ ଏଠି ସ୍ପଷ୍ଟ ଭାବରେ କହି ଆସିଛି, ତଥ୍ୟ ପ୍ରମାଣ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ରଖୁଛୁ ଏବଂ ପ୍ରତ୍ୟେକଟି ତଥ୍ୟ ପ୍ରମାଣ ଯୁକ୍ତିଯୁକ୍ତ। ଆପଣ ତଥ୍ୟ ପ୍ରମାଣକୁ ତାକୁ ଦେଖନ୍ତୁ ନା, ଦେଖିଲା ପରେ ଯଦି କୌଣସି ସଂଶୟ ହେଉଛି ବିରୋଧୀ ଦଳଙ୍କୁ ବି ପଚାରନ୍ତୁ। ଆମେ ସେଇ ଅନୁରୋଧ କରିବୁ। ହେଲା,
ନାଇଁ, ଆପଣ ତ ସେଇଟା କ୍ଲିୟର କଲେ ନାହିଁ ଆକ୍ଚୁଆଲି। ଯଦି କେନ୍ଦ୍ରର ଗାଇଡଲାଇନକୁ ଆପଣ ମାନୁଥିଲେ, ତାହେଲେ ଏପ୍ରିଲ 6ରେ ତାହେଲେ ରିଫ୍ଲେକ୍ଟ ହେଇଥାନ୍ତା।
ଆପଣ ତଥ୍ୟ ଦେଖନ୍ତୁ ନା, ଆମେ ଯେଉଁ ପ୍ରେସ୍ ରିଲିଜ ଦଉଛୁ, PDF ଦଉଛୁ, ଏକ୍ଜାକ୍ଟଲି ଆପଣ ଦେଖନ୍ତୁ ସେଇଟା।
ସେଇଟା ତ ଆପଣ କ୍ଲିୟର କରୁନାହାନ୍ତି। ନା, ଏମିତି ଖାଲି କୁହନ୍ତୁ ଗୋଟେ ଧାଡ଼ିରେ, ଏପ୍ରିଲ 6 ପରେ ଆଉ କିଛି ଟେଣ୍ଡର ହେଇଥିଲା କି ଯୋଉଥିରେ 16 ଟଙ୍କା ଥିଲା?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଯାହା ତଥ୍ୟ ଥିଲା, ଯାହା ପ୍ରମାଣ ଅଛି ମୋ ପାଖରେ, ସବୁ ଆପଣଙ୍କ ପାଖରେ ଦେଇଛି।
ମୂଳ ପ୍ରଶ୍ନ
ଆପଣ ଦୟାକରି ତାକୁ ଅନୁଧ୍ୟାନ କରନ୍ତୁ।
ଗୋଟିଏ କଥା।
ଆଜ୍ଞା
5 କୋଟି ମାସ୍କ କିଣା ହେଇଛି।
ଆଜ୍ଞା
5 କୋଟି ମାସ୍କକୁ ବର୍ତ୍ତମାନ କୋଉଭଳି ଭାବରେ ଜନସାଧାରଣ ପାଖରେ ପହଞ୍ଚି ପାରିଛି, ଏ ତଥ୍ୟ ଅଛି ଆପଣଙ୍କ ପାଖରେ?
ଆଜ୍ଞା, କଥା ହେଉଛି ସେଇଟା ହେଲ୍ଥ ଡିପାର୍ଟମେଣ୍ଟ ପାଖରେ ଥିବ। ଆମେ ଅନୁରୋଧ କରି ଆପଣ ହେଲ୍ଥ ଡିପାର୍ଟମେଣ୍ଟକୁ ପଚାରନ୍ତୁ। କିନ୍ତୁ ମାସ୍କ କିଣାକୁ ନେଇକିରି ଯାହା ତଥ୍ୟ ଆମ ପାଖରେ ଥିଲା, ଆମେ ସବୁ ତଥ୍ୟ ଏକ ରାଜନୈତିକ ଦଳ ଭାବରେ ରଖୁଛୁ।
ଯେତେବେଳେ ଆପଣ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମର ନିଶ୍ଚୟ ପ୍ରଶ୍ନର ଉତ୍ତର ରଖିବାକୁ ଆପଣ ବାଧ୍ୟ ହେଉଛନ୍ତି। କାରଣ ଗୋଟେ କଥା ହେଉଛି, ମାସ୍କ କିଣା ହେଉଛି ବର୍ତ୍ତମାନ 5 କୋଟି, କୋଉଭଳି ଭାବରେ କାହା ମାଧ୍ୟମ ଦେଇକରି ସାଧାରଣ ଲୋକ ପାଖରେ ପହଞ୍ଚି ପାରିଛି, ଏ ବାବଦ ତଥ୍ୟ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ପ୍ରତ୍ୟେକଟି ବିଷୟ ସ୍ୱଚ୍ଛତାର ସହିତ କରାହେଇଛି ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ଯଦି କାହାର କୌଣସି ପ୍ରକାର ତିଳମାତ୍ର ପ୍ରଶ୍ନ ଅଛି, ମାନ୍ୟବର କୋର୍ଟଙ୍କ ମାଧ୍ୟମରେ ଯାଇପାରିବେ, ଆମେ ସ୍ୱାଗତ କରୁଛୁ।
ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି।
କଂଗ୍ରେସ ଗୋଟେ ଅଭିଯୋଗ।